ଜଣେ ଲେଖିଛନ୍ତି, ଓଡ଼ିଆ ଓ ଅଣ ଓଡ଼ିଆକୁ ପ୍ରସଙ୍ଗ ବନେଇଲ, କଦଳୀ ଚାକିରି ତୁମେ ଦବ, ଚାକିରିରେ ଫୋକସ୍ ନାହିଁ ତୁମର। ଦେଖ।
Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜି ଗୋଟେ ଟପିକ୍, ସ୍ପୋର୍ଟସ୍ ମିନିଷ୍ଟରଙ୍କର ଗୋଟେ ବୟାନକୁ ନେଇକି ମୁଁ ଗୋଟେ ଭିଡ଼ିଓଟେ କରିବା ପାଇଁ ଚାହୁଁଛି। ମୋ ହାତରେ ଗୋଟେ ଲାଗିଲା ସ୍ପୋର୍ଟସ୍ ମିନିଷ୍ଟରଙ୍କର ଗୋଟେ, ସିଏ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ଯେ ସେ ଯେଉଁ ଧାମନଗର ପାଇଁ ଯେଉଁ କହିଥିଲେ ଯେ 100 ଚାକିରି ଦେବେ ବୋଲିକି ପ୍ରତି ମାସରେ କି ପ୍ରତି ବର୍ଷରେ ଯେଉଁ 100 ଚାକିରି ଦେବେ ବୋଲି କହିଥିଲେ ଧାମନଗର ପିଲାଙ୍କ ପାଇଁ, ସେଇ ଉପରେ ସେଇ ଭିଡ଼ିଓଟି ସେ ଗୋଟେ କ୍ଲାରିଫାଇ କରିଛନ୍ତି ଯେ ମୁଁ କେମିତି ଦେବି, କ'ଣ କରିବି। ମୋର ଗୋଟେ କୋଶ୍ଚିନ୍ ହେଉଛି, ଆଜ୍ ଏ ସ୍ପୋର୍ଟସ୍ ମିନିଷ୍ଟର ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ କରିବା ପାଇଁ ଚାହୁଁଛି। 2015ରୁ ଓଡ଼ିଶାରେ କୌଣସି କୋଚ୍ ନିଯୁକ୍ତି ହେଇନାହାନ୍ତି ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ। 2015ରୁ ଆପଣ ଭାବନ୍ତୁ, 2015ରୁ କୌଣସି ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ କୌଣସି ଲୋକ ପୋଷ୍ଟିଂ ହେଇନାହାନ୍ତି, ସ୍ପୋର୍ଟସ୍ କୋଚ୍, ଖେଳ ଶିକ୍ଷକ କୌଣସି ଇଏ ହେଇନାହାନ୍ତି। ପାଖାପାଖି 39ଟା ପୋଷ୍ଟ ଖାଲି ଅଛି। ବହୁତ ଜାଗାରେ ରିଟାୟାର୍ଡ଼ ହେଇଗଲେଣି। ଆପଣଙ୍କର 2 ମାସ ହେବା ପାଇଁ ଯାଉଛି ଅବିକା, ଆଜ୍ ଏ ସ୍ପୋର୍ଟସ୍ ମିନିଷ୍ଟର ଆପଣଙ୍କର 2 ମାସ ହେବା ପାଇଁ ଯାଉଛି। 2 ମାସ ଭିତରେ ମୋତେ କହିପାରିବେ କି ଏଇ ଯେଉଁ 39ଟା ପୋଷ୍ଟ ଖାଲି ଅଛି, ଇଏ କେବେ ପୂରଣ ହେବ? ଯେଉଁଟାକି ଗଭର୍ଣ୍ଣମେଣ୍ଟର, ଆପଣଙ୍କଠାରୁ ମୁଁ ଶୁଣିବା ପାଇଁ ଚାହୁଁନି ଯେ କି ସେମାନେ କେଉଁଠି କ'ଣ କାମ କରିପାରିବେ, ପ୍ରାଇଭେଟଲି କାମ କରିପାରିବେ, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପୋଷ୍ଟ ଗୁଡ଼ାକ ଖାଲି ଅଛି, ସେଇଟା କେବେ ଫିଲ୍ଅପ୍ ହେବ? ପୁରା ଆପଣ ଦେଖନ୍ତୁ, ଆପଣ ତ ନିଜେ ବୁଲିଥିବେ, ଆପଣ ଦେଖିଥିବେ, ଓଡ଼ିଶାରେ ଯେତେ ବି ସ୍ପୋର୍ଟସ୍ ଏକାଡେମୀ ଚାଲିଛି, ଯେତିକି ସ୍ପୋର୍ଟସ୍ ଇଏ ଚାଲିଛି, ସବୁଥିରେ ଆଉଟସାଇଡ଼ର କୋଚ୍ ଅଛନ୍ତି। ଏଠି ତୃଣମୂଳ ସ୍ତରରେ କିଛି କାମ ହେଉନାହିଁ। ତ ଆପଣ ମୋତେ ଖାଲି ଏତିକି ଜିନିଷ କୁହନ୍ତୁ ଯେ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପୋଷ୍ଟ ଗୁଡ଼ାକ ଅଛି, 39ଟା ଯେଉଁ ପୋଷ୍ଟ ଅଛି, NIS କରିକି ଆମର 50ରୁ ଉର୍ଦ୍ଧ୍ୱ ପିଲା ବି ଅଛନ୍ତି ଯେଉଁମାନେ କି ଚାକିରି ପାଇଁ। ତ ମୋର କହିବା କଥା ହେଲା, ଆପଣ ତାଙ୍କ ପାଇଁ କ'ଣ କରୁଛନ୍ତି ଆଉ କେବେ ସୁଦ୍ଧା କରିବେ? କାରଣ ଆପଣ ଏମିତି ଏମିତି ହେଇକି 5 ବର୍ଷ ଚାଲିଯିବ, ଆମେ ବି ଜାଣିଛୁ। ତ ମୋର ଗୋଟିଏ ଜିନିଷ କୋଶ୍ଚିନ୍ ହେଲା ଯେ 5 ବର୍ଷ ଭିତରେ ଆପଣ, ମୋର କହିବା ଦରକାର ନାହିଁ, ଆପଣ କେବେ କରୁଛନ୍ତି ସେଇଟା ଆପଣ ଟିକେ ଡାଇରେକ୍ଟଲି ଆପଣ ସୋସିଆଲ ମିଡ଼ିଆରେ ଆପଣ କୁହନ୍ତୁ ଯେ ମୁଁ ସ୍ପୋର୍ଟସ୍ ପାଇଁ, ସ୍ପୋର୍ଟସର ଖେଳ ଟିଚର୍ସ ନ ରହିଲେ ହେବନି, ଇନଫ୍ରାଷ୍ଟ୍ରକ୍ଚର ଖାଲି ହେଇଗଲେ ହେଇଯିବନି, ସ୍ପୋର୍ଟସର ଇଏ ପାଇଁ, ଡେଭଲପମେଣ୍ଟ ପାଇଁ ମୁଁ ଟିଚର୍ସମାନଙ୍କର ଆପଏଣ୍ଟମେଣ୍ଟ କେବେ କରୁଛି।